ପୁଣି କ'ଣ ହେଲା? ତୁ କାହିଁ ରହିବାକୁ ଚାହୁଁନୁ ଏଠି?
ୟା ପାଇଁ ଏନି ମତେ ଆଉ ଭଲ ପାଉନି। ଜାଣିଛୁ, କାଲି ରାତିରେ ନା ଏନି ମତେ ଜୋରେ ଝଟକଣା ମାରିଲା। ମୁଁ ଏଇଠି ଆଉ ରହିବିନି, ତୁ ମତେ ଏଠୁ ନେଇଯା। ନବୁ କି ନାଇଁ କହ।
ଓ ହଉ, ତୁ କାନ୍ଦେ ନା। କ'ଣ ହେଇଛି ମୁଁ ବୁଝୁଛି। କ'ଣ ହେଇଛି ଆନି?
ବିବେକ।
ତାକୁ କଣ ପଚାରୁଛୁ? ତାକୁ କିଛି ପଚାରନା, କିଛି ପଚାରନା ତାକୁ। ତୁ ମତେ ନେଇଯା, ମୁଁ ତତେ ସବୁ କଥା କହିବି। ଆଉ ତୁ ଯଦି ମତେ ନବୁନି, ମୋର ଯୁଆଡେ ଇଚ୍ଛା ହବ ମୁଁ ସିଆଡେ ପଳେଇବି, କିନ୍ତୁ ଏଠି ରହିବିନି, ରହିବିନି ଏଠି।
ଅନୁ, ମୋ କଥା ତ ଶୁଣ।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ନେଇ ଚାଲ ମତେ।
ହଉ, ତୋର କୁଆଡ଼େ ଯିବା ଦରକାର ନାହିଁ, ମୁଁ ତୋତେ ମୋ ସାଙ୍ଗ ନେଇଯିବି। ହଉ, ତୁ ଶୀଘ୍ର ଶୀଘ୍ର ଯାଇକି ବାହାରି ଆସେ, ଆମେ ଯିବା ହାରି।
ଠିକ ଅଛି।
ବିବେକ, ପ୍ଲିଜ୍, ମୁଁ ତାକୁ କୁଆଡ଼େ ବି ଯିବାକୁ ଦେବିନି। ତୁମେ ପ୍ଲିଜ୍ ତାକୁ ସାଙ୍ଗରେ ନେଇକି କୁଆଡ଼େ ଯାଅନି, ପ୍ଲିଜ୍।
ମୁଁ ତାକୁ କୁଆଡ଼େ ବି ନେଇକି ଯିବିନି ଆନି, ସେ ଏଇଠି ହିଁ ରହିବ।
ତମେ ତାକୁ ଏବେ କ'ଣ କହିଲ? କହିଲ ବାହାରିକି ଆସ, ସେ ଆସିକି ପୁଣି ଜିଦି କରିବ।
ଅନୁରାଧା କେବଳ ଶାନ୍ତ ହେଇଯାଉ, ମୁଁ ସେଥିପାଇଁ ଏ କଥା କହିଲି। ଲାଗୁଛି ସିଏ ତମ ଉପରେ ବହୁତ ଜୋର ରାଗିଛି।
କାଲି ସେଭଳିଆ କିଛି ଘଟିଲା ବୋଲି ମୋ ହାତ ଉଠିଗଲା ତା ଉପରେ। କାଲିଠୁ ତାକୁ ମୁଁ ବହୁତ ବୁଝେଇବାକୁ ଚେଷ୍ଟା କଲି, ତାକୁ ଭୁଲ ବି ମାଗିଲି, କିନ୍ତୁ ସେ ମୋ କଥା ଜମା ବି ଶୁଣୁନି। କାଲି ରାତିରୁ କବାଟ ବନ୍ଦ କରିକି ଥିଲା ଯେ ଆଜି ସକାଳ ପର୍ଯ୍ୟନ୍ତ। ଆସିକି ମୁଁ କବାଟ ବାଡ଼ଉଛି, ଜମା ବି ମୋ କଥା ଶୁଣୁନଥିଲା। ତମେ ଆସିଲ, ତମ ପାଟି ଶୁଣିକି ସେ କବାଟ ଖୋଲିଲା।
ଅନୁରାଧାର ବ୍ରେନ୍ର କାପାସିଟି ଗୋଟେ ଛୋଟ ଛୁଆ ଭଳି ହେଇଯାଇଛି ଆନି, ତେଣୁ ଆମେ ତା ସହିତ ଛୋଟ ଛୁଆ ଭଳି ହିଁ କଥା ହେବା ଉଚିତ। ଭୁଲ କ'ଣ, ଠିକ୍ କ'ଣ, ସେ କିଛି ବି ଜାଣିପାରୁନି। ସେଇଥିପାଇଁ ହୁଏତ ତମ ଉପରେ ସେ ରାଗିଯାଇଛି।
ଏବେ କ'ଣ କରିବା ବିବେକ? ସେ ଆସିକି ଜିଦ୍ଦି କରିବ। ମୁଁ ଚାହୁଁନି ସେ କୋଉଠି ଯାଉ। ପ୍ଲିଜ୍ କିଛି କର।
ଆମ ପାଖରେ କେବଳ ଗୋଟିଏ ହିଁ ଉପାୟ ଅଛି, ଯେମିତି ହେଲେ ବି ତାକୁ ଶାନ୍ତ କରିବାକୁ ପଡ଼ିବ।
କିନ୍ତୁ କେମିତି? ଠିକ୍ ଅଛି, ତମେ ଥାଅ, ମୁଁ ଆଶା ଆଉ ଖୁସିକୁ ଡାକିକି ନେଇକି ଆସୁଛି।
ମୁଁ ଏଠିକି କେବେ ଆସିବିନି, ମେରି ପାଖକୁ ଆଉ କେବେ ଆସିବିନି, କେବେ କଥା ହେବିନି ତା ସାଙ୍ଗରେ। ଏନି ମତେ ଠାଇ ଠାଇ ମାରିଲା, ମତେ କେତେ କାନ୍ଦିଲା। ଏନି ମତେ ଆଉ ଭଲ ପାଉନି। ମୁଁ ଏଠି ଆଉ ଆସିବିନି, ଏନି କେବେ ଆସିବିନି। କଟି କଟି
ପୁଅ ମୁଁ ନା ସାଧବ ପୁଅ ମୁଁ, କିଣିବି କେମିତି ଗରିବ ପୁଅ ମୁଁ, ବାମନ ମୁଁ ତମ ପାଇଁକା। ଦୂର ଆକାଶର ଜହ୍ନ ତମେ ମୋ ପାଇଁକା।
ହଁ, ମନ କିଣି ନବ ଯିଏ, ମୁଁ ତା ପାଇଁକା। ତେର ନଈ ଡେଇଁ ଦରିଆ ସେ ପାରି, ଶଙ୍ଖା ଶାମୁକର ଦୀପ, ଅଜଗର ଚିରି କିଏ ଆଣିଦବ ଆଇନା କୁହ କସିପ।
ଅଜଗର ମାରି ଆଇନାକୁ ଧରି ଆସିବି ବାହାରି ଦରିଆ ପହଁରି, ଢେଉ ସାଥେ ନାଚି ନାଚିକା। ଡର ନାହିଁ ମରିବାକୁ ତମ ପାଇଁକା।
ହଁ, ମନ କିଣି ନବ ଯିଏ, ମୁଁ ତା ପାଇଁକା।
ଅଳପ ବୁଦ୍ଧିରେ ଯେତିକି ବୁଝିଛି, ତମେ ରଜା ଘର ଝିଅ, କିଏ ବା ଅଭାବ ପୂରଣ କରିବ ମାମୁଲି ଗୁଡ଼ିଆ ପୁଅ।
କି ରାଜା କି ପ୍ରଜା, ଧନୀ କି ଗରିବ, ସବୁରେ କିଛି ତ ଥାଏ ଯେ ଅଭାବ। ଖୋଜୁଛି ମୁଁ ତମ ପରିକା, ପାଖେ ପାଖେ ଥିବ ମୋର ଛାଇ ପରିକା।
ହଁ, ଜୀବନ ଲଢ଼େଇ ଦେବି ମୁଁ ତମ ପାଇଁକା।
ହଁ, ମନ କିଣି ଦେଲ ମୋର, ମୁଁ ତମ ପାଇଁକା।
ମୁଁ ପ୍ରମିସ୍ କରୁଛି, ମୁଁ ତତେ ଆଉ କେବେ ବି ମାରିବିନି। କିନ୍ତୁ ହଁ, ତତେ ବି ପ୍ରମିସ୍ କରିବାକୁ ପଡ଼ିବ। ପ୍ରମିସ୍ କର କି ତୁ କେବେ ବି ଏ ଘର ଛାଡ଼ିକି ଯିବା କଥା କହିବୁନି କି କେବେ ବି ରାଗିବୁନି। ପ୍ରମିସ୍। ତତେ ଆଉ ଗୋଟେ କାମ କରିବାକୁ ପଡ଼ିବ। ତୁ ଆଙ୍କ ମୁହଁରେ ପାଣି ଫୋପାଡ଼ିଲୁ ନା, ତାଙ୍କୁ ବହୁତ କଷ୍ଟ ହେଇଛି।
ହଉ, ବଗକୁ ଯାଇକି କ୍ଷମା ମାଗି ନେବି ଖୁସି।
ଆରେ ବା, ମୋ ଅନୁରାଧା କେତେ ଚାଲାକ ହେଇଗଲାଣି। ହୁଁ।
ଆଜି ମୋ ପାଖରେ କେତେ ଚକୋଲେଟ୍ ଅଛି, ଦେଖ ଦେଖ କେତେ ଚକୋଲେଟ୍। ହେଇ ବଗ,
ତୁ ଏଠି କାହିଁ ଆସିଛୁ? ଯା, ବାହାର ଯା ଏଠୁ।
ସବୁବେଳେ ରାଗୁଛୁ କାହିଁକି? ମୁଁ ତତେ ଭୁଲ ମାଗିବାକୁ ଆସିଛି।
କିଛି ଭୁଲ ମାଗିବା ଦରକାର ନାହିଁ ତୋର। କହିଲା ଯା ଏଠୁ।
ଯା।
ପୁଣି ରାଗୁଛୁ କାହିଁ? ଏତେ ରାଗୁଛୁ ତୁ? ମୋ ଏନି କହୁଥିଲା ଭୁଲ ମାନି ଯାଇଥିବା ଲୋକକୁ କ୍ଷମା କରିଦେବା ଉଚିତ। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ।
ତୁ ସେ ହାତରେ କ'ଣ ଧରୁଛୁ? କ'ଣ ଲୁଚେଇଛୁ? ଦେଖା ମତେ, ଦେଖା ହାତ। ତୁ ଏ ପାଣି ଗ୍ଲାସ୍ କାହିଁ ନେଇକି ଆସିଛୁ? ହଁ, କ'ଣ ପାଇଁ ନେଇକି ଆସିଛୁ? ମୋ ଉପରେ ପୁଣି ଥରେ ଫୋପାଡ଼ିବୁ? ତାହେଲେ ଏଇଟା କାହିଁକି ନେଇକି ଆସିଛୁ?
କାଲି ମୁଁ ତୋ ଉପରେ ରାଗିକି ପାଣି ଫୋପାଡ଼ିଥିଲି, ତୁ ଆଜି ରାଗିକି ମୋ ଉପରେ ପାଣି ଫୋପାଡ଼ି ଦେ, ହିସାବ ବରାବର ହେଇଯିବ।
ଚୁପ୍ କର। ହିସାବ ବରାବର କରିଦେବି। କ'ଣ ଭାବିଛୁ ମତେ? କୁକୁର ମତେ କାମୁଡ଼ିବ ବୋଲି ମୁଁ ଯାଇକି କୁକୁରକୁ କାମୁଡ଼ିବି?
କାଇଁ ଏତେ ରାଗୁଛୁ ଯେ? ନେ ନେ, ମୋ ମୁହଁରେ ଢାଳି ଦେ, ରାଗିକି ଢାଳି ଦେ। ଛାଡୁନୁ। ନେ ନେ ନେ।
ଚୁପ୍।
ନ ନେ। ଏବେ ଖୁସି?
ହଉ, ଠିକ ଅଛି, କ୍ଷମା କରିଦେଲି। ଯା, ଯା ଏଠୁ।
ତୁ ସତରେ ମତେ କ୍ଷମା କରିଦେଲୁ?
ଆରେ, ଆରେ,
ତୁ ବହୁତ ଭଲ। ମୁଁ ଭାବିଥିଲି ତୁ ଭଲ ନୁହଁ, ତୁ ଖରାପ ଲୋକ, କିନ୍ତୁ ତୁ ତ ବହୁତ ଭଲ।
ହଉ, ହେଲା ହେଲା ହେଲା, ହଉ, ଠିକ ଅଛି, ଯା ଯା ଯା। ଆରେ ଆରେ, ଛାଡ଼ ମତେ। ଆରେ, କହିଲି ପରା ହେଲା ବୋଲି। ଆରେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଦୀପଙ୍କର, ତୁ ମୋର, କେବଳ ମୋର ଅପା।
ହେଇ ହେଇ, କ'ଣ କହିଲୁ ତୁ? ହଁ, କ'ଣ କହିଲୁ? ତୋର ସାହସ କେମିତି ହେଲା ଏ କଥା କହିବା ପାଇଁ? ତାମାନେ ତୁ ନାଟକ କରୁଛୁ?
ମୁଁ କଣ କଲି? ମୁଁ ତ ତତେ କିଛି କହିନି।
ଚୁପ୍ କର। ମୁଁ ଠିକ୍ ଶୁଣିଛି ତୁ ମୋତେ କ'ଣ କହିଲୁ। ମୁଁ ସେ ଅନୁରାଧାର ସ୍ୱର କେବେ ବି ଭୁଲିବି ନାହିଁ। ତୁ ସେଇ ପୁରୁଣା ଭଏସରେ ମୋତେ କହିଲୁ। ମୋ ଅନୁମାନ ଆଜି ସତ ହେଲା। ମୁଁ ଯାହା ଡାଉଟ୍ କରୁଥିଲି ସେସବୁ ଆଜି ସତ ହେଇଗଲା। ତୁ ଯୋଉ ସମସ୍ତଙ୍କ ଆଗରେ ପାଗଳାମିର ନାଟକ କରୁନୁ, ସେସବୁ ମିଛ। ତୁ ପାଗଳି ନୁହେଁ, ତୁ ଆମ ସମସ୍ତଙ୍କୁ ବୋକା ବନାଉଛୁ ଏଠି। ସେଟ୍, ମୁଁ ବି କିଛି ସମୟ ପାଇଁ ବୋକା ବନିଗଲି ତୋ କଥାରେ। ଦେଖ ଅନୁରାଧା, ମୁଁ ତୋତେ ଭଲରେ ଭଲରେ କହୁଛି, ଚାଲିଯା ଏଠୁ, ଏ ଘରୁ, ସେ ସର୍ଭେଣ୍ଟ କ୍ୱାର୍ଟରରୁ ଚାଲିଯା। ଏ ଘର କି ଘରର ଚାରିପାଖରେ କୋଉଠି ବି ତୋତେ ଯେମିତି ଦେଖିବାକୁ ନ ପାଏ। ଆଉ ଯଦି କେବେ ବି ଯଦି ତୋତେ ମୁଁ ଦେଖିଲି, ଗୁଳି କରି ମାରିଦେବି, ଗୁଳି କରିକି। କ'ଣ ଭାବୁଛୁ ତୁ? ମତେ ବୋକା ବନେଇଦେବୁ? ହଁ, ମୁଁ ଜାଣିପାରିବିନି? ତୋତେ ଚିହ୍ନିବା ଆଉ ମୋର ବାକି ନାହିଁ। Get out, out, out! ବାହାର ବାହାର ଯା, ଚାଲ ବାହାର। ତୁ ଏ ଘରେ ରହିପାରିବୁନି।
କାଟୁଛି, ଛାଡେ। କାଟୁଛି ମୋ
କ୍ଷତି କରିନୁ? ହଁ, କେତେ କ୍ଷତି କରିଥିଲେ ମନ ଶାନ୍ତି ହେଇଥାନ୍ତା ତୋର। ଆରେ ତୋ ପାଇଁ ମୁଁ ବର୍ବାଦ ହେଇଗଲି, ମୋର ଆନିର ସମ୍ପର୍କ ନଷ୍ଟ ହେଇଯାଇଥିଲା, ମୋ ପରିବାର ଲୋକମାନେ ରାସ୍ତା କଡ଼କୁ ଚାଲି ଆସିଥିଲେ, ଏ ଘର ନିଲାମ ହେଇଯାଇଥିଲା, ମୋ ହାତରୁ ମୋ ପ୍ରେସ୍ ଚାଲିଗଲା, ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଥିଲା। ଏମିତିକି ମୁଁ ରାସ୍ତା କଡ଼ରେ ଯାଇ କୁଲିଗିରି କରିଥିଲି ଖାସ୍ ତୋରି ପାଇଁ। ତୋ ପାଇଁ ମୋ ପିଲାମାନେ ବେଘର ହେଇଯାଇଥିଲେ। ତୋ ଟର୍ଚରରୁ ମୋ ପିଲାମାନେ ବି ବର୍ତ୍ତି ନଥିଲେ, ପିଲାମାନଙ୍କୁ ବି ଛାଡ଼ୁନଥିଲୁ ତୁ, ଏତେ ଭୟଙ୍କର ତୁ ଥିଲୁ। କହୁଛୁ କ'ଣ ନା କ'ଣ କ୍ଷତି କଲେ?
ମିଛ କଥା, ମୁଁ କିଛି କରିନି, ମୁଁ କାହାର କିଛି କରିନି, ମିଛ କହୁଛୁ।
ତୁ ମିଛ କହୁଛୁ, ମୁଁ ନୁହେଁ। ତୋର ସବୁ ମନେ ଅଛି, କିଛି ଭୁଲିନୁ ତୁ। ନାଟକ କରୁଛୁ ମୋ ଆଗରେ, ନାଟକ କରୁଛୁ। ସବୁ ଚାଲାକି ତୋ ଧରା ପଡ଼ିଯାଇଛି, ଏବେ ତୁ ମୋତେ ଆଉ ଠକି ପାରିବୁନି। ଆଜି ତୋର ଶେଷ ଦିନ ହବ ଅନୁରାଧା। ଚାଲ ବାହାର ଯା ଘରୁ, ଚାଲ ଚାଲ ଚାଲ
ମୁଁ ଯିବିନି, ମୁଁ ଯିବିନି।
ଚାଲ, ବାହାର କହୁଛି ବା। ତତେ ଆଉ ଚିହ୍ନିବା ଆମର ବାକି ନାହିଁ। ବହୁତ ଅଭିନୟ କଲୁଣି, କଣ ଭାବିଛୁ କି ତୁ?
ଏନି।
ତୁ ତ ଜିଦ୍ ପୂରଣ ପାଇଁ କିଛି ବି କରିବୁ ନାଇଁ। ଆରେ ମୁଁ ବି କମ୍ ନୁହେଁ, ମୁଁ ହଉଛି ଦୀପଙ୍କର ମହାନ୍ତି ମନୋଜ। ତୋ ଜିଦ୍ ମୁଁ ପୂରଣ କରିବା ପାଇଁ ଦେବିନି, କେବେ ବି ନୁହେଁ। ଯାହା କରିଯାଇଛୁ କରିଯାଇଛୁ, ଏବେ ଆଉ ତୋତେ କିଛି ବି କରିବାର ସୁଯୋଗ ଦେବିନି ମୁଁ। ଚାଲ ବାହାର।
ରୁହ, କ'ଣ ହେଇଛି? କାହିଁକି ତା ଉପରେ ଏତେ ବିରକ୍ତ ହଉଛ? କ'ଣ ପାଇଁ ତାକୁ ଘରୁ ବାହାର କରୁଛ? କ'ଣ ହେଇଛି କ'ଣ?
ତମକୁ କହୁଥିଲି ନା ଆନି କିଏ ଅଭିନୟ କରୁଛି ବୋଲି, ତମେ କେହି ବିଶ୍ୱାସ କରୁନଥିଲ। ଆଜି ମୁଁ ତାର ପ୍ରମାଣ ପାଇଗଲି। ଆଜି ମୋ ସହିତ ସେ କୋଉ ଭାଷାରେ କଥା ହେଲା, କୋଉ ଭଳି କଥା ହେଲା ଜାଣିଛ? ପୁରୁଣା ଅନୁରାଧା ଭଳି, ପୁରୁଣା ଅନୁରାଧା ଭଏସରେ ସେ ମୋ କାନରେ କ'ଣ କହିଲା ଜାଣିଛ? ଦୀପଙ୍କର ତୁ ମୋର, ଦୀପଙ୍କର ତୁ ମୋର। ତମେ କ'ଣ କହୁଥିଲ କି ଅନୁରାଧା ଗୋଟେ ପାଗଳ, ତା ମୁଣ୍ଡ କାମ କରୁନି, ସେ କିଛି ବି ଜାଣିପାରୁନି। ଗୋଟେ ପାଗଳ ଏମିତି କଥାବାର୍ତ୍ତା କରିପାରେ? Just think.
କେତେ ରାଗୁଛି କନ୍ଦିଆ ଲୋକ। ଟପୁ, ମତେ ବଞ୍ଚା, ଇଏ ଗନ୍ଧିଆ ଲୋକ ମତେ ବାହାର କରିଦବ।
ଦେଖନ୍ତୁ ଦୀପଙ୍କର ବାବୁ, ଆପଣଙ୍କ ସାମ୍ନାରେ ଅନୁରାଧା ଓରିଜିନାଲ ଟୋନ୍ରେ କଥା କହିଲା ତା ମାନେ ନୁହେଁ ଯେ ସେ ପାଗଳି ଭଳି ଆକ୍ଟିଂ କରୁଛି। ଯେହେତୁ ଅନୁରାଧାର ଟ୍ରିଟମେଣ୍ଟ ଚାଲିଛି, ତା ସ୍ମରଣ ଶକ୍ତି ଆସିବାଟା ମଝିରେ ମଝିରେ ସ୍ୱାଭାବିକ କଥା। ସେତେବେଳେ ସେ ଜାଣିପାରେନି ତାର ଓରିଜିନାଲ ଟୋନ୍ରେ କଥା ହେଉଛି ନା ବର୍ତ୍ତମାନ ଟୋନ୍ରେ।
ଥାଉ, ମୋତେ ସେସବୁ ବୁଝେଇବା ଦରକାର ନାହିଁ। ଅନୁରାଧାକୁ ମୁଁ ତମଠୁ ବେଶୀ ଚିହ୍ନିଛି। ସେ କୋଉ ଭଳିଆ ସ୍ତ୍ରୀ ଲୋକ ସେଇଟା ମୁଁ ଭଲ ଭାବେ ଜାଣିଛି। ବାଇ ଦ we, ତମେ ଜଣେ ପ୍ରଫେସନାଲ ଡକ୍ଟର, ଆଉ ପ୍ରଫେସନାଲ ଡକ୍ଟର ହେଇ ତମେ ଅନୁରାଧାର ଟ୍ରିଟମେଣ୍ଟ ମାଗଣା କାହିଁ କରୁଛ? ମୋତେ ତ ବେଳେବେଳେ ଡାଉଟ୍ ହେଉଛି କି ତମେ ଅନୁରାଧା ସହିତ ମିଶିକି ପ୍ଲାନ୍ କରୁନ ତ?
ଦେଖନ୍ତୁ ଦୀପଙ୍କର ବାବୁ, ଏଥିରେ ମୋର କୌଣସି ସ୍ୱାର୍ଥ ନାହିଁ। ଗୋଟେ ପେସେଣ୍ଟର ଟ୍ରିଟମେଣ୍ଟଟା ନିହାତି ଦରକାର, ସେଇଥିପାଇଁ ମୁଁ ବାଧ୍ୟ ହୋଇ ତାର ହେଲ୍ପ କରୁଛି।
ବିବେକ ଠିକ୍ କହୁଛନ୍ତି। ଅନୁରାଧାର ଟ୍ରିଟମେଣ୍ଟ ପାଇଁ ଘରୁ ଟଙ୍କା ବି ଖର୍ଚ୍ଚ ହେବନି ଏକଥା ମମି କହିଲା ପରେ ମୁଁ ତ ବିବେକକୁ ଅନୁରାଧା ଟ୍ରିଟମେଣ୍ଟ ପାଇଁ ମନା କରିଦେଇଥିଲି। କିନ୍ତୁ ବିବେକ ମୋର ଜଣେ ସାଙ୍ଗ ହିସାବରେ, ଡକ୍ଟରର କର୍ତ୍ତବ୍ୟ ହିସାବରେ ସେ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ କରିବା ପାଇଁ ରାଜି ହେଇଗଲେ। ତମେ ପ୍ଲିଜ୍ ବିବେକ ଉପରେ ରାଗନି, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ସେ ତ ଗୋଟେ ମଣିଷ ହିସାବରେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ବାସ୍।
ଠିକ୍ ଅଛି, ତମକୁ ମୁଁ 10 ଦିନ ସମୟ ଦେଇଥିଲି, 2 ଦିନ ଚାଲିଗଲାଣି, ଆଉ ତମ ହାତରେ 8 ଦିନ ରହିଛି। ଯଦି ୟା ଭିତରେ ଅନୁରାଧା ନ ସୁଧରେ ତାହେଲେ ତାକୁ ଏ ଘରୁ ବିଦା ହେବାକୁ ପଡ଼ିବ, ଆଉ ତା ସହିତ ବିବେକ ତମକୁ ବି। ଦେଖ ଅନୁରାଧା, ଯେତେ ଅଭିନୟ କରିବା କଥା କରିଥାଏ, ଯେତେ ଏମାନଙ୍କୁ ବୋକା ବନେଇବା କଥା ବନେଇ ଚାଲ, କିନ୍ତୁ ମୋତେ ତୁ ବୋକା ବନେଇ ପାରିବୁନି। ତତେ ମୁଁ ଚିହ୍ନି ସାରିଛି। ଏଥର ତୁ ଏମିତି ଯିବୁ କି ଫେରିବାର ସବୁ ରାସ୍ତା ତ ବନ୍ଦ ହେଇଯାଇଥିବ।
ମାସ ଲୋକ ସବୁବେଳେ ଖାଲି ରାଗୁଛି।